ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଦୁଇଟି ଭେରାଇଟିର। ତ ଚାଲନ୍ତୁ, ଆଜି କ'ଣ ଅଛି ଶାଢ଼ୀ ଦେଖିବା। ଆଜି ଡେଲି ୟୁଜ୍ କଟନ ଶାଢ଼ୀ ନାହିଁ, ଆଜି ଅଛି ବହୁତ ସୁନ୍ଦର ୟୁନିକ୍ ବାଲା ଶାଢ଼ୀ। ତ ୟୁନିକ୍ ବାଲା ଶାଢ଼ୀରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଜିନିଷରୁ। ତ ଏଇଟା ଦେଖିଦିଅନ୍ତୁ, ତାର ଦୁଇଟା କଲର ଅଛି। ଗୋଟେ ଅଛି ବ୍ଲାକ୍ରେ କାମ ଅଛି, ଆଉ ଗୋଟେ ମେରୁନ୍, ମାନେ ରେଡ୍ ମେରୁନ୍ ଉପରେ କାମ ଅଛି। କେତେ ସୁନ୍ଦର ହେଇଛି! ଆଉ ଏଇଟା ବହୁତ ୟୁନିକ୍ ଶାଢ଼ୀ ଅଛି। ଆର ଦିଟା କଲର ଅଛି ଆଉ ଦୁଇଟା ପିସ୍ ଅଛି। ଆଉ ଗୋଟେ ବି ଭେରାଇଟି ଅଛି। ତ ପ୍ରଥମେ ମୁଁ ଗୋଟେ ଭେରାଇଟି ଦେଖେଇ ଦଉଛି, ତାପରେ ଆପଣ ଏଇଟା ଦେଖିଲା ପରେ ଆମେ ଯିବା ନେକ୍ସଟ ଭେରାଇଟି। ଶାଢ଼ୀର ମାନେ ଆରମ୍ଭ କରୁ କରୁ ଶାଢ଼ୀଟା ଏତେ ସୁନ୍ଦର ଆସିଲାଣି। ଏଇଟା ଗୋଟେ ଅଫ୍ ହ୍ୱାଇଟ୍ କଲରର ଅଛି ଆଉ ତାର କାମ ଖାଲି ଦେଖନ୍ତୁ। ଆଉ ଏଇଗୁଡାକୁ ଭାବନ୍ତି ସମସ୍ତେ off white colour, but off white ପିନ୍ଧିଲା ପରେ ଏତେ ସୁନ୍ଦର ଲାଗେ, ମାନେ ଏତେ ସୁନ୍ଦର ଲାଗେ, ଆଉ କ'ଣ କହିବି। ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା, ଦେଖିଦିଅନ୍ତୁ। ଆଞ୍ଚଲ ପାର୍ଟଟା ଆମେ ଦେଖିବା, ହୋଲ୍ ବଡିରେ କେମିତି କାମ ରହୁଛି। ପୁରା ଗର୍ଜିୟସ୍ ଅଛି କାମ, ବହୁତ ୟୁନିକ୍ ଅଛି। ଆଉ ତାର ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଯେ ମାନେ ଶାଢ଼ୀଟା କେମିତି ଅଛି ଆଉ ଦେଖନ୍ତୁ, ତାର ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ ଅଛି। ତାକୁ 3/4 ହ୍ୟାଣ୍ଡରେ ଆପଣ ବନେଇକି ପିନ୍ଧିବେ, ଏତେ ସୁନ୍ଦର ଲାଗିବ। ୱାଓ, ପୁରା ମାନେ ଇଏ ମାନେ ସାଇନିଂ ମ୍ୟାଟେରିଆଲ ଅଛି ଆଉ ବହୁତ ସ୍ମୁଥ ବି ଅଛି ହାତକୁ। ଇଏ ହେଲା ତାର ବ୍ଲାଉଜ ପିସ୍ ଆଉ ଆଞ୍ଚଲ ଦେଖିଲେ। ଏବେ ଆମେ ହୋଲ୍ ବଡିରେ କ'ଣ କାମ ଅଛି ସେଇଟା ଦେଖିବା। ଏବେ ଆସିବା ଆମେ ବଡି ପାର୍ଟକୁ। ୱାଓ, ବଡିର କାମ ଦେଖନ୍ତୁ, କେତେ ସୁନ୍ଦର ଆମ୍ବକଷିଆ ଡିଜାଇନ ଅଛି। ଆଉ ତାର ସେ କାମଟା ପୁରା ଗୋଲ୍ଡେନ ୱାର୍କ ଅଛି, ବହୁତ ବଢିଆ ଅଛି, ସାଇନିଂ ଅଛି। ଆଉ ଏଇଟା ଏତେ ଟ୍ରାଡିସନାଲ ପୁରା ଲାଗିବ ଏଇଟା ପିନ୍ଧିଲେ। ଆଉ ତା ବର୍ଡର ଦେଖନ୍ତୁ, ତାର ବ୍ଲାକ୍ କଲର ବର୍ଡର ଅଛି। ଟୋଟାଲି ଡିଫରେଣ୍ଟ ଲାଗୁଛି ଶାଢ଼ୀଟା। ତାର ବଡି ଆଉ ତାର ଆଞ୍ଚଲ, ତାର ବ୍ଲାଉଜ ପିସ୍ ସବୁ ପୁରା ଡିଫରେଣ୍ଟ। ବଡି ପୁରା ଡିଫରେଣ୍ଟ ଆଉ ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ, ଯୋଉଟା କି ପୁରା କଣ୍ଟ୍ରାଷ୍ଟ ଅଛି ଆଉ ଏତେ ୟୁନିକ୍ ଲାଗିବ ଆଉ ବହୁତ ସୁନ୍ଦର କାମ। ଆଉ ପାଖରୁ ଟିକେ ତାର ଆମ୍ବକଷିଆ କାମଟା ଦେଖିଦିଅନ୍ତୁ, ଏତେ ସୁନ୍ଦର କାମ ଦେଇଛି, ପୁରା ଗୋଲ୍ଡେନ ଟଚରେ ଅଛି। ତ ତାର ସେମ୍ ପିସ୍ ଅଛି ଏଇଟା ରେଡ୍ କଲର। ଦେଖନ୍ତୁ, ସେମ୍ ପିସ୍, ପୁରା ସେମ୍ ଟୁ ସେମ୍ ଡିଜାଇନ ରହିବ, ଖାଲି କଲର କମ୍ବିନେସନଟା ଡିଫରେଣ୍ଟ ରହିବ। ତ ଆପଣମାନେ ଗୋଟେ ଦେଖିଦେଲେ ଶାଢ଼ୀ ତ ପୁରା ବୁଝିଯିବେ ଶାଢ଼ୀଟା, ମତେ ଆଉ ରିପିଟ୍ କରିବାକୁ ପଡ଼ିବନି। ଦେଖନ୍ତୁ, ତାର କେବଳ ବ୍ଲାକ୍ ହିସାବରେ ଅଛି, ତ ବ୍ଲାକ୍ ଜିନିଷ ଥିଲା ଯେମିତିକି ବର୍ଡର ଆଉ ବ୍ଲାଉଜ ପିସ୍। ବାକି ୟାର ସେମିତି ଅଛି ପିଙ୍କ କଲର। ଏଇଟା ରେଡ୍ କଲର ନାହିଁ, ମୁଁ ସେତେବେଳେ ମେରୁନ୍ ଭାବୁଥିଲି, ବଟ୍ କଲରଟା ପିଙ୍କ କଲର ହିଁ ଅଛି। ଦେଖିଦିଅନ୍ତୁ କେତେ ସୁନ୍ଦର ଅଛି। ଯେମିତିକି ତାର ଦେଖିଥିଲେ ବ୍ଲାକ୍ର, ଯେହେତୁ ତାର ବ୍ଲାକ୍ ବର୍ଡର ଥିଲା, ସେଇ ଟାଇପ୍ର ଅଛି। ଏଥିରେ ପୁରା ପିଙ୍କ ଅଛି। ୱାଓ, କ'ଣ ଲାଗିବ ମାନେ ଭାବନ୍ତୁ, ଅଫ୍ ହ୍ୱାଇଟ୍ କଲର ବଡି ପିନ୍ଧିଥିବେ, ରାନୀ କଲର ଥିବ ତାର ବ୍ଲାଉଜ ପିସ୍, ପୁରା ଏତେ ଡିଫରେଣ୍ଟ ଲାଗିବ। ଆଉ ଏସବୁ ଜିନିଷ ବହୁତ ୟୁନିକ୍ ଲାଗେ ଆଉ ଡିଫରେଣ୍ଟ ଲାଗେ, ଆପଣ ନିଜେ ପିନ୍ଧିଲେ ହିଁ ଜାଣିପାରିବେ। ତ ଏବେ ଯିବା ଆମେ ସେକେଣ୍ଡ ପାର୍ଟକୁ। ସେକେଣ୍ଡ ପାର୍ଟରେ କ'ଣ ଭେରାଇଟି ଅଛି ଆଉ ନ୍ୟୁ ଡିଜାଇନ ଅଛି ଦେଖିଦେବା। ଆସିଗଲା ଆମର ସେକେଣ୍ଡ ପାର୍ଟର ଶାଢ଼ୀ। ଯେମିତି କହିଲି, ଫାର୍ଷ୍ଟ ପାର୍ଟଟା ତ ଏକଦମ ଏକ୍ସେଲେଣ୍ଟ ଥିଲା, ଆପଣମାନେ ନିଜେ ଦେଖିଲେ। ଏବେ ଆସିବା ସେକେଣ୍ଡ ପାର୍ଟକୁ। ସେକେଣ୍ଡ ପାର୍ଟରେ ଦୁଇଟା ଡିଜାଇନ ଅଛି, ପ୍ରାୟ ପାଖାପାଖି ସେମ୍ ରହୁଛି। ତ ତାର ଡିଜାଇନ ଟିକେ ଡିଫରେଣ୍ଟ ରହୁଛି। ଦେଖନ୍ତୁ, ଆର ଡିଜାଇନ ଟିକେ ଡିଫରେଣ୍ଟ ରହୁଛି କାମ, କିନ୍ତୁ ମାନେ ଡିଜାଇନ ମାନେ ପ୍ରାୟ ପାଖାପାଖି ଏକା ଆସିବ, ଖାଲି ଏପଟ ସେପଟ ଟିକେ ଅଛି। ତଥାପି ମୁଁ ଆପଣଙ୍କୁ ସବୁ ଭେରାଇଟିରୁ ଗୋଟେ ଗୋଟେ ଭେରାଇଟିର ଗୋଟେ ଗୋଟେ କଲର ଦେଖେଇ ଦଉଛି, ଆପଣମାନେ ନିଜେ ଜାଣିଯିବେ କେମିତି ଅଛି। ତ ଠିକ ଅଛି, ତ ଫାଷ୍ଟ ଓପନ କରିବା ଗୋଟେ ବହୁତ ସୁନ୍ଦର କଲର ଆଉ ଡିଜାଇନରୁ କେମିତି କ'ଣ ଅଛି। ଏଗୁଡ଼ା ସବୁ ଏତେ ସୁନ୍ଦର ଅଛି ଆଉ ପିନ୍ଧିବା ପାଇଁ ବି ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ଆମେ ଆଜି ପୁରା ସବୁ ଜିନିଷ ଦେଖିବା କେମିତି କ'ଣ ରହୁଛି। ଆଜି ସବୁ ଜିନିଷ ପ୍ରାୟ ଆମ୍ବକଷିଆ କାମରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଫାଷ୍ଟଟା ବି ଆମେ ଦେଖିଥିଲେ ଆମ୍ବକଷି କାମ ଥିଲା, ଏଇଟା ବି ଅଛି। ତାର ଡିଜାଇନଟା ଟିକେ ପାଖରୁ ଦେଖିଦିଅନ୍ତୁ, କେତେ ସୁନ୍ଦର ଅଛି। ତ ଏ ଶାଢ଼ୀଟା ଏମିତି ଫୋଲ୍ଡ ହେଇଛି। ବର୍ତ୍ତମାନ ତାର ଆଞ୍ଚଲ, ବ୍ଲାଉଜ ପିସ୍ କ'ଣ କେମିତି ମୁଁ ବି କନଫ୍ୟୁଜ। ତ ଚାଲନ୍ତୁ, ଆମେ ଶାଢ଼ୀଟାକୁ ଓପନ କରିବା ଆଉ ଦେଖିବା କୋଉ ପାର୍ଟରେ କ'ଣ ରହୁଛି। ତ ଶାଢ଼ୀ ମୋତେ ଲାଗୁଛି ସେଇଟା ଆମ୍ବକଷି ଡିଜାଇନଟା ହିଁ ତାର ଆଞ୍ଚଲ ପାର୍ଟ ହେଇଥିବ, ମାନେ ଶାଢ଼ୀର ଯୋଉ କାନି ପର୍ସନକୁ ତଳ ପର୍ସନ ରହୁଛି, କାହିଁକି ନା ସେଇଠି ଟିକେ ଝାଲର କାମ ଦେଇଦେଇ ଛୋଟ ଛୋଟ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ମୋତେ ଲାଗୁଛି ସେଇଟା ହିଁ ଆଞ୍ଚଲ ପାର୍ଟ ରହିବ, ଆମ୍ବକଷିଆ କାମ। ଆଉ ଏଇଟା ପୁରା ହୋଲ୍ ବଡି କାମ ରହୁଥିବ। ଆଉ ବ୍ଲାଉଜ ପିସ୍ଟା ଦେଖିଦେବା। ଆରେ ବାহ, ବ୍ଲାଉଜ ପିସ୍ଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ ବ୍ଲାଉଜ ପିସ୍ଟା। ଶାଢ଼ୀ ଯେହେତୁ ଗୋଟେ ଡିଫରେଣ୍ଟ ଲାଇଟ୍ ପିଙ୍କ କଲର ରହୁଛି, ତା ସହିତ ଆମର ମାନେ ବଡି ସାରା କାମ ରହୁଛି, ତ ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ ରହୁଛି। ଆଉ ଟିକେ ଲେସ୍ କାମ ବି ଦେଇଛି। ଦେଖନ୍ତୁ, ଶାଢ଼ୀରେ ବି ଲେସ୍ କାମ ଦେଇଦେଇଛି ଟିକେ।
କପଡ଼ାର ଲେସ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ସବୁ ପିନ୍ଧିଲେ ବହୁତ ୟୁନିକ୍ ଲାଗିବ ଆଉ ମାନେ ସୁନ୍ଦର ବି ଲାଗିବ। ହୋଲ୍ ବଡିର କାମ ଆପଣମାନେ ଦେଖିଲେ, ବହୁତ ସୁନ୍ଦର କାମ ହେଇଛି। ଛୋଟ ଛୋଟ ଜିନିଷ ଉପରେ କାମ ହେଇଛି, ବଟ୍ ବହୁତ ସୁନ୍ଦର ଅଛି। ଏଇଟା ଗୋଟେ ଡିଜାଇନ ଥିଲା ଆଉ ତାର କଲର ଗୋଟେ ଗ୍ରୀନ୍ କଲର ଅଛି। ମୁଁ ଆଉ ଓପନ୍ କରୁନି, ବଟ୍ ଆପଣ ଦେଖିଲେ ଜାଣିଦେବେ। ତାର ହିଁ ଗ୍ରୀନ୍ କଲର, ସେମ୍ ଡିଜାଇନ ପୁରା, ଖାଲି କଲର ଦିଟା ଅଲଗା ଅଲଗା। ଆଉ ଗୋଟେର ଡିଜାଇନ ଟିକେ ଡିଫରେଣ୍ଟ ଅଛି, ମାନେ ସେଇ ଆଞ୍ଚଲ ପାର୍ଟ ସେମ୍ ରହୁଛି, ଖାଲି ବଡିର କାମଟା ଟିକେ ଡିଫରେଣ୍ଟ ରହୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟର କ'ଣ ଅଛି। ନେକ୍ସଟ ଡିଜାଇନ ଦେଖନ୍ତୁ, ତାର ବଡି କାମଟା କେମିତି ଥିଲା, ଆର ବଡି କାମଟା କେମିତି ଅଛି। କିନ୍ତୁ ସବୁ ବାକି ସବୁ ଡିଜାଇନ ପୁରା ସେମ୍, ଖାଲି ବଡିର କାମ ଡିଫରେଣ୍ଟ ଅଛି। ସେଟା ଯେହେତୁ ଆମେ ଲାଇଟ୍ ପିଙ୍କଟା ଖୋଲିଥିଲେ, ତ ଏଇଟା ଗ୍ରୀନଟା ଖୋଲିଦେବା, ଦେଖିବା କେମିତି ଅଛି। ୟାର ବଡି କାମଟା ଦେଖନ୍ତୁ, ଟିକେ ଡିଫରେଣ୍ଟ ଅଛି ତାଠୁ। ଆଉ ସବୁଠୁ ବଢ଼ିଆ ଲାଗୁଛି ଦେଖନ୍ତୁ, ଯୋଉ ଲେସ୍ କାମ ହେଇଛି ସାଇଡ୍ରେ ପୁରା କପଡ଼ାରେ ହ୍ୱାଇଟ୍ କଲର୍ର, ସେଇଟା କି ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ତାଠୁ ବେଷ୍ଟ ଲାଗୁଛି କୋଉଟା, ଯୋଉ ଆମ୍ବକଷି ଡିଜାଇନଟା ହେଇଛି, ଏତେ ବଢ଼ିଆରେ କାମ, ମାନେ ଯେମିତି ହାତରେ ସିଲେଇ ହେଇକି ଥ୍ରେଡ୍ କାମ ଟାଇପ୍ର ହେଇଛି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ଗୋଟେ ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ମାନେ ବଢ଼ିଆ ଲାଗେ ପିନ୍ଧିଲେ। ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ଜାଣିଥିବେ, ବହୁତ ୟୁନିକ୍ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ହୋଲ୍ ବଡିର କାମ। ପୁରା ବଡି ତାର ଏଇ ଟାଇପ୍ର ରହିବ। ଲେସ୍ ଯେମିତି ଲାଗିଛି ସାଇଡ୍ରେ, ସବୁ ଲେସ୍ ବି ସବୁଆଡ଼େ ରହିବ। ଆଉ ବାକି ହେଉଛି କି ତାର ବ୍ଲାଉଜ ପିସ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଯୋଉଟାକି ଆପଣ ଦେଖିଲେ ସବୁ ଶାଢ଼ୀର ବ୍ଲାଉଜ ପିସ୍ ପୁରା ସେମ୍ ରହୁଛି, ଅଫ୍ ହ୍ୱାଇଟ୍ କଲର୍ ରହୁଛି। ଯେହେତୁ ବଡି ସାରା କାମ ରହୁଛି, ବ୍ଲାଉଜ ପିସ୍ ଏଇ ଟାଇପ୍ର ରହିଲେ ବହୁତ ବଢ଼ିଆ ଲାଗିବ। ତାର ଆଉ ଗୋଟେ କଲର୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, କଲର୍ଟା ଏମିତି ରହିବ। ବଡି କାମଟା ଦେଖିଲେ, ବଡି କାମ ଯାହା ସେଥିରେ ଏଇଟା ସେମ୍ ରହୁଛି। ଆଉ ଆଞ୍ଚଲ କାମଟା ସବୁଥିରେ ସେମ୍ ରହୁଛି, ଝାଲର ଲାଗୁଛି। ଆଉ ବଡି କାମଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁ ୟୁନିକ୍ ଜିନିଷ ନା, ଏଗୁଡ଼ା ସବୁ ୟୁନିକ୍ କଲେକ୍ସନ। ନର୍ମାଲି ଆମେ ଯୋଉ ସିଲ୍କ ଶାଢ଼ୀ ଆଣୁଛୁ, ସିଫନ୍ ଆଣୁଛୁ, ଆପଣମାନେ ସବୁ ଟାଇମ୍ରେ ମାର୍କେଟରେ କୋଉଠି ନା କୋଉଠି ମେ ବି ସେମ୍ ଡିଜାଇନ ନ ମିଳେ, କିନ୍ତୁ ସବୁ ଜିନିଷ ମିଳେ। କିନ୍ତୁ ଏଇସବୁ ହ୍ୟାଣ୍ଡଲୁମ୍ ଟାଇପ୍ର ଶାଢ଼ୀ ଯୋଉଟାକି ୟୁନିକ୍ ଲାଗେ ପୁରା, ଗୋଟେ ମାନେ କାମ ଗୁଡ଼ା ପୁରା ଏମ୍ବ୍ରଏଡରୀ କାମ ଟାଇପ୍ର ରହୁଛି, ଯୋଉଟାକି ବହୁତ ୟୁନିକ୍ ମିଳିପାରେ। ନାହିଁ କି ସେମିତି ମିଳିବନି ବୋଲି ମୁଁ ତ 100% ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ ବହୁତ ୟୁନିକ୍ ଲାଗେ। ସବୁବେଳେ ୟୁନିକ୍ ଜିନିଷ, ଆପଣ ଗୋଟେ ଜିନିଷ ପିନ୍ଧିଥିବେ, ତାକୁ ପାଞ୍ଚଟା ଲୋକ ପିନ୍ଧିଥିବେ, ସେଥିରେ ଟିକେ ମାଇଣ୍ଡ ଅପସେଟ୍ ହେଇଯାଏ। କିନ୍ତୁ ମାର୍କେଟରେ ଯଦି ୱାନ୍ ପିସ୍ ପିନ୍ଧିବେ, ସେଟା ଗୋଟେ ଡିଫରେଣ୍ଟ ଲାଗେ। ଏସବୁ ଶାଢ଼ୀ ରେୟାର ପିନ୍ଧନ୍ତି ଲୋକ, ସବୁ ଲୋକମାନେ ପସନ୍ଦ କରନ୍ତିନି ମେ ବି, କିନ୍ତୁ ଏଇଟା ଗୋଟେ ସବୁଠୁ ବହୁତ ସୁନ୍ଦର ଶାଢ଼ୀ ଆଉ ବହୁତ ୟୁନିକ୍ ଲାଗିବ। ମତେ ତ ମାନେ ଦେଖିଲେ ଶାଢ଼ୀ ତ ଶାଢ଼ୀ ପ୍ରତି ବହୁତ ଦୁର୍ବଳତା, ଦେଖିଲା ପରେ ଶାଢ଼ୀ ଏତେ ଲୋଭ ହଉଛି। ଆଉ ଏସବୁ ଜିନିଷ ନା, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ପିନ୍ଧନ୍ତୁ, ବ୍ଲାଉଜ ବନେଇକି ପୁରା କମ୍ପ୍ଲିଟଲି ଦେଖିବେ, ଆପଣଙ୍କ ଲୁକ୍ଟା ପୁରା ଡିଫରେଣ୍ଟ ହେଇଯିବ। ସବୁବେଳେ ଆପଣ ଗୋଟେ ଟାଇପ୍ର ପିନ୍ଧୁଥିବେ, ଆଉ ଗୋଟେ ଟାଇପ୍ର ପିନ୍ଧିଲେ ଟିକେ ନିଜକୁ ଡିଫରେଣ୍ଟ ଫିଲ୍ କରାନ୍ତୁ ଆଉ ଟିକେ ୟୁନିକ୍ ଲାଗନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଥିଲା ଏକଦମ ବେଷ୍ଟ କଲେକ୍ସନ ଶାଢ଼ୀ, ଦୁଇ ପ୍ରକାର ଭେରାଇଟି ଦେଖିଲେ। ଫାଷ୍ଟ ଥିଲା ଅଫ୍ ହ୍ୱାଇଟ୍ର ସେ କଲର୍ର ଶାଢ଼ୀ, ଯୋଉଟାକି ଏତେ ବଢ଼ିଆ ଲାଗେ। ଅଫ୍ ହ୍ୱାଇଟ୍ କଲର୍ଟା ପିନ୍ଧିବା ଗୋଟେ ଡିଫରେଣ୍ଟ ଥାଏ। ଦେଖିବେ, ବଲିଉଡରେ ଯଦି ଯିବେ ଆପଣ, ବଲିଉଡରେ ସମସ୍ତଙ୍କୁ ଦେଖିବେ, ଯେକୌଣସି ପାର୍ଟି ୱେୟାର ହିରୋଇନ ମାନେ କେବେ କଲରଫୁଲ ଜିନିଷ ପ୍ରିଫର କରନ୍ତିନି, ସବୁବେଳେ ଅଫ୍ ହ୍ୱାଇଟ୍ ଜିନିଷ ପିନ୍ଧନ୍ତି। ଏବେ ବି ଆଜିକାଲି ଟ୍ରେଣ୍ଡ ହେଲାଣି, ସମସ୍ତେ ପ୍ରାୟ ପ୍ରିଫର କଲେଣି, ବଟ୍ ବଲିଉଡରେ ମୁଁ ସବୁବେଳେ ଦେଖେ ସେମାନେ ଏଇ ଟାଇପ୍ର କଲରକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, କାହିଁକି ନା ଏସବୁ ଜିନିଷର ଲୁକ୍ଟା ବହୁତ ଡିଫରେଣ୍ଟ, ସମସ୍ତେ ପିନ୍ଧିଲେ ହିଁ ନିଶ୍ଚୟ ବୁଝିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କଲେକ୍ସନ। ଦେଖିବା ଆଗକୁ ଆଉ କ'ଣ କ'ଣ କଲେକ୍ସନ ଅଛି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।